ଦେବଗିରୀ ଶୈବପୀଠ ଚଢ଼ିବା ବେଳେ ଶ୍ରଦ୍ଧାଳୁଙ୍କ ଜୀବନ ଗଲା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ଦେବଗିରୀ ଶୈବପୀଠକୁ ଦର୍ଶନ କରିବା ପାଇଁ ସପରିବାର ସହିତ ପାହାଡ଼ ଉଠୁଥିବା ବେଳେ ଅଧା ବାଟରେ କୌଣସି କାରଣରୁ ଟଳି ପଡ଼ିଥିଲେ ଯୁବକ। ତୁରନ୍ତ ପରିବାରବର୍ଗ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୃତ ଯୁବକଙ୍କ ଘର କାଶୀପୁର ଥାନା ଅନ୍ତର୍ଗତ ଚୁଡ଼ାଆମ୍ବ ବୋଲି ଜଣାପଡ଼ିଛି। ସେ ଆଜି 10ଟା ବେଳେ ପରିବାର ସହିତ ଆସିଥିଲେ। ପ୍ରକାଶ ଥାଉ କି ଏହା ଏକ ନିଆରା ଶୈବପୀଠ। ଏହାର ବିଶେଷତ୍ୱ ହେଉଛି ଗୁମ୍ଫା ଭିତରେ ପୂଜା ପାଉଛନ୍ତି ପଞ୍ଚମୁଖ ନୀଳକଣ୍ଠେଶ୍ୱର। 800 ଫୁଟ ଉଚ୍ଚର ଗୋଟିଏ ପଥର ଓ ଲମ୍ବା ପ୍ରାୟ 1 ମିଟର। ଏହି ଦେବଗିରି ପାହାଡ଼ର 536ଟି ପାହାଚ ଚଢ଼ି ଚଢ଼ି ପାହାଡ଼ ଉପରେ ପହଞ୍ଚିବା ପରେ ସେଠାରେ ରହିଥିବା ଛୋଟ ଛୋଟ ପାଖରେ ଗୋଡ଼ ହାତ ଧୋଇ ଗୁମ୍ଫା ଭିତର ପଞ୍ଚମୁଖୀ ନୀଳକଣ୍ଠେଶ୍ୱରଙ୍କ ନିକଟକୁ ଯାଇଥାନ୍ତି। ଆଜି ମହାଶିବରାତ୍ରି ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
7 ଜଣ।
7 ଜଣ ଆସିଥିଲେ?
ହଁ।
କେଉଁ ଗାଁରୁ ଆସିଥିଲ?
ଯୋଡ଼ା।
ଯୋଡ଼ା। ଆଚ୍ଛା, କ'ଣ ହେଲା ମା? କେମିତି ଚଢ଼ୁଥିଲ? କ'ଣ ଅସୁବିଧା ହେଲା?
ଏମିତି ଚଢୁଥିଲୁ ତ କେମିତି ଗୋଟେ ପଡ଼ିଗଲା। ଆମେ ଆଗ ଚଢୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ।
ଖସିଗଲେ?
ଖସିଗଲେ କି କିଛି ସେ ଆଉ ଟିକେ ନାହିଁ, ସିଏ ପଡ଼ିଗଲାଟା ଆଉ ପଛେ ଦେଖିଲୁ ଆଉ ତାକୁ ଉଠେଇବା ଲାଗି ଆଇଲୁ।
ମୂର୍ଚ୍ଛା ମୂର୍ଚ୍ଛି କ'ଣ ଥିଲା କି ମା?
ନାଇଁ, ମୂର୍ଚ୍ଛା ନାହିଁ।
ତମେ କେତେବେଳେ ଚଢ଼ିଥିଲ?
10ଟା ହେଇଥିଲା ଚଢ଼ିଥିଲୁ, ସେଠି ହେଲା ସେଠି।
କାହିଁରେ ଆସିଥିଲ ମା?
ବାଇକ୍ରେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ମାଲିସ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।